ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ସେ ଯେନ୍ ମୋର୍ ଡେଢଶାଶର ତାଙ୍କର ଶାଶୁ ଯେନ୍ ଖରାପ ହେଇଗଲେ, ଏଇଟା ଆମେ ତାକର୍ ଘର୍ ପହଞ୍ଚି ଗଲୁନ। ଆଉ ମୁଇଁ ଇନେ ନା ଟିକେ ଯାକ ଭିଡ଼ିଓ ସୁଟ୍ କଲି, ଭିଡ଼ିଓ ସୁଟ୍ ବି କରିନି ପାରିଲିନ। ବହୁତ ଲୋକ୍ ଆସିଥିଲେ ଆଉ ମତେ କାମ କାର୍ଯ୍ୟ ଘରେ ମଲା ହଜଲା ଘରେ ଟିକେ ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗଲା। ସେଥିର୍ଲାଗି ମୁଇଁ ଯେତେ ମୋର୍ ଦ୍ୱାରା ହେଲା, ଯେହେତୁ କହିଦେଇଥିଲି ଆପଣମାନଙ୍କୁ ଯାଉଛେଁ କହିକରି, ତ ଟିକେ ସେୟାର କରିଦେଇଛେଁ। ତ ଏଇଟା ବ୍ୟାକ୍ କ୍ୟାମେରାରୁ ଇଏ କରିଦେଇଛେଁ, ଏଇନା ଭଏସ୍ ଓଭର୍ ଦେଇଦେଇଛେଁ। ଏଇଟା ଆମେ ବାହାରି ଗଲୁନ। ଆଉ ଦେଖୁନ୍, ଏଇଟା ବାହାରି ଗଲୁନ, ବହୁତ ଖରା ହେଇଯାଇଥିଲା ନ। ଆଜ୍ଞାକୁ ଜଲ୍ଦି ଯାଉଁ ଜଲ୍ଦି ଯାଉଁ କହିଲି, ହେଲେ ବି ସେ ଉସରେଇ ନି ପାରୁଥିଲେ। ତ ବହୁତ ଗୁଡ଼ିଏ ଖରା ବଢ଼ିଥିଲା। ଆମେ ଭାବୁଥିଲି ବାଦଲ ହେଇଥିବା ହେଲେ ଆରାମସେ ଆର୍ ପଲେଇ ଯିମୁ କହୁଥିଲି। ତ ବହୁତ ଗୁଡ଼ିଏ ଖରା ହେଇଥିଲା। ଏଇଟା ମୁଁ ଗୋଟେ ଷ୍ଟଲ୍ ଧରିଛି, ସେ ଷ୍ଟଲ୍ଟା ପୁରା ଖସରି ଖସରି ଯାଉଥାଏ। ଆଉ ଏଇଟା ଆମେ 10:30 କେତେ ହେଇଯାଇଥିଲା ନ ବାହାରବାର୍କେ। ତ ଛତିଶଗଡ଼ ଇନେ ଅଛେ କେଁ, ଆଉ ବହୁତ ଦୂର, ତ ଖରାରେ ପୁରା ମୁସ୍କିଲ୍ ଲାଗିଯାଇଥିଲା ନ। ଆମେ ନା ଗାଡ଼ି ଉପରେ ଶୋଇ ବି ପଡ଼ୁଥିଲି, ପବନ ବାଜୁଥିଲା ଯେ ଜାନିଛନ୍, ବସ୍ ଟାଇପ୍ର ଏନ୍ତା ଶୋଇ ପଡ଼ୁଥିଲି। ପଡ଼ି ଯାଇଥିଲେ ଉପରକେ ସିଧା ଉଡ଼ି ଯାଇଥିତି ମୁଇଁ ବି। ତ ଏଇଟା ଆମେ ଚାଲିନୁ ଛତିଶଗଡ଼ ଓଡ଼ିଶାରୁ। ଆଉ ଏଇଟା ଟିକେ ବାଟେ ଆମେ ଅଟକିଲୁ। ଆଉ ଇନେ ମୁଇଁ କିନି କହିଲି ଯେ ଟିକେ ଷ୍ଟଲ୍ ଭିଡ଼ମି କହିଲି। ତ ଏଇନେ ଆମେ ଷ୍ଟଲ୍ ଭିଡ଼ୁଥିଲି ଯେ ଟିକେ ମାନେ ଇଏ ର କିନି କାଁ, ହଁ, ମାନେ ଟେରିକଟ୍ ଟାଇପ୍ର ଯେ କିନି ଏଇଟା ପୁରା ସଲ୍ଡି ଯାଉଥିଲା, ବେକାର ଆଣିଲି କହିଲି। ତ ଫିର୍ ବି ଖରା ଦାଉରୁ ରକ୍ଷା କରବାର୍ ଲାଗି ଭିଡ଼ି ଦେଲି ଟିକେ। ଆଉ ବାଲ୍ ବି ପୁରା ଇଏ ହେଇଯାଇସି। ତ ଆମେ ଏଇଟା ପୁରା ମଝି ଜଙ୍ଗଲରେ ଅଟକିଛୁ। ଭଲ୍ ଲାଗୁଥାଏ, ପବନ ଦଉଥାଏ ଯେ, ଆଉ ସିନେରୀ ମାନେ ବି ବହୁତ ବଢ଼ିଆ ଥିଲା। ତ ମୁଇଁ ଟିକେ ଏନେ ଭିଡ଼ିଓ କରି ପକାସି କହିଲି ଆଉ ଭିଡ଼ିଓ କରିଦେଲି। ତ ଏଛେନ୍ ଆମେ ସିଧା ଯିମୁ, ସିଧା ତାକର୍ ଗାଁ ସାମ୍ନାରେ ଯେ ମୁଇଁ ଏଇଟା ଖୋଲିବି। ଆଉ ଟ୍ରକ୍ ମାନେ ଯିସି ନା, ଡଷ୍ଟ ମାନେ ବହୁତ ଉଡ଼୍ସି। ଆମେ ବେଶୀ ଭିଡ଼ିଓ ନି କରି, ଛୋଟିଆଟେ ଭିଡ଼ିଓ ତ କରିଥିଲି, ଭିଡ଼ିଓ କରିଥିଲି ଆସିଲା ବେଲେ ସୁଖା ମହାଦେବର ହେନେ ଖାଲି ଥିଲେ କରିଥିଲି ଯେ ସେଟା ନା ଡିଲେଟ୍ ହେଇଗଲା ସେ ଭିଡ଼ିଓଟା। ମୁଇଁ ଏଛେନ୍ ଦେଖୁଛେଁ ଏଡ଼ିଟିଂ କଲା ବେଲେ ଯେ ଆଉ ନିନ ସେ ଭିଡ଼ିଓ। ଶିବାନୀ ବୋଧେ ଆମର ସେ ବାବୁର ବର୍ଥଡ଼େ ଦିନେ କିନି ଡିଲେଟ୍ କରିଦେଇଛେ, ଷ୍ଟୋରେଜ୍ ଫୁଲ୍ ହେଇଗଲା ଯେ। ତ ଏଇଟା ଟିକେ ଉଲ୍ଟି ଯାଇଛି କ୍ୟାମେରାଟା, ଟିକେ ମାଇଣ୍ଡ ନେଇ କରବେ। ଆଜ୍ଞାଙ୍କୁ କହିଲି ଟିକେ ମୋବାଇଲ ଟିକେ ଧରିଦିଅ କହିଲି ଯେ ଉଲ୍ଟା କରିଦେଇଛନ୍, ଉଲ୍ଟା ହେଇଯାଇଛେ। ତ ଏଇଟା ଆମେ ଫେର୍ ଏଇଟା ଯିମୁ ଇନ ପାଏନ୍ ପୁନା ପିଇକିରି। ଆଉ ଏଇଟା ଦେଖୁନ୍, ତାପରେ ଆମେ ପହଞ୍ଚି ଗଲୁ ଛତିଶଗଡ଼। ଆଉ ଛତିଶଗଡ଼ ନେ ଟିକେ ଇନେ ଆମେ ନାସ୍ତା କରବାର୍ ଲାଗି ଇନେ ଅଟକି ଗଲୁ। ଭଲ୍ ଦୁକାନଟେ ଥିଲା, ତ ଇନେ ନାସ୍ତା କଲୁ। ନାସ୍ତା କରି କୁରାକିରି ତାପରେ ଆମେ ଇନେ ବାହାରି ପଡ଼ଲୁ। ସିଙ୍ଗଡ଼ା ଆଉ ବିରି ବଡ଼ା ଗରମ ଗରମ ଛାନୁଥିଲେ, ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ତ ଏଇଟା ତାକର ବ୍ରିଜ୍ ନିକେ ଅମରି ଗଲୁ ନା, ଆଉ ଟିକେ ପରେ ତାକର୍ ଘର ଅମରି ଯିମୁ। ଆଉ ଓଡ଼ିଆ ଦେଶରୁ ହିନ୍ଦୀ ଦେଶକେ ଏଇଟା ପଲେଇ ଆସିଲୁ। ତ ଏଇନେ ଲେଖା ହେଇଛେ, ଦେଖୁଛନ୍, ବର୍ଡ଼ର ଦିଆ ହେଇଛେ। ଆଉ ଏଇଟା ନୂଆ ବ୍ରିଜ୍ ବନିଛେ। ବ୍ରିଜ୍ ବନଲା ଦିନୁ ଟିକେ ସୁବିଧା ହଉଛେ, ମାନେ ପାଖ୍ ଏନ୍ତା ଲାଗ୍ସି, ନାହେଲେ ତ ନଦୀ ବାଟେ ଯିବ ହେଲେ ବହୁତ ଦୂର ଏନ୍ତା ଲାଗୁଥିଲା। ତ ଏଇଟା ଦେଖୁନ୍, ପାଣି ଭରଲାନ ଟିକେ ଟିକେ କିରି ନଦୀରେ। ତ ଏଇନ ଭିଉ ଟିକେ ଭଲ୍ ଲାଗୁଥିଲା ବେଲେ ଟିକେ ଭିଡ଼ିଓ ସୁଟ୍ କରିପାରିଲି। ଗାଡ଼ିରେ ଥାଇକିରି ନ ଭିଡ଼ିଓ କରିଥିଲି। ଆଉ ଏଇ ନଦୀକେ ଆମେ ତିନି ଥର ନ ଡେଗିଛୁ ଜାନିଛନ୍, ଗୋଟେ ନଦୀକେ। ତ ଆମେ ଚାଲିନୁ ଛତିଶଗଡ଼, ଏବେ ପହଞ୍ଚି ଯିମୁ ତାକର୍ ଘର। ଫାଇନାଲି ପହଞ୍ଚି ଗଲୁ ଆମେ, ଆଉ ଟିକେ ଦୂର ଅଛି। ହେ ବାଟେ ଆଗେ ଯାଉଥିଲା ନାଇଁ ସେ ବାଟେ। କାଁ କରବ? ହଁ। ଆଉ ଟିକେ ଦୂର ଅଛି, ତାକର୍ ଘର ପହଞ୍ଚି ଯିମୁ ଏବେ। ଟିକେ ନାସ୍ତା କଲୁ, ଭୋକ ଲାଗୁଥିଲା ନା। ଟିକେ ଗୋଡ଼ ହାତ ଫ୍ରି କରସୁଁ, ତାପରେ ଯିମୁ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ। ଆମକେ ନାସ୍ତା ନୁସ୍ତି ଦେଲେ, ପାଏନ୍ ପୁନା ଦେଲେ, ପିଇଲୁ। ଆଉ ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗେ ମଲା ହଜଲା ଘରେ, ତ ମୁଇଁ ଟିକେ ଏଇଟା ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ କରିଦେଇଛେ। ଆଉ ବେଶୀ କିଛି କରିନି। ଆଉ ବହୁତ ଲେଡ଼ିସ୍ ମାନେ ବସିଥିଲେ, ତ ମୋତେ ବି ଟିକେ ଭଲ୍ ନି ଲାଗଲା ଭିଡ଼ିଓ କରବାର୍ ଲାଗି।
ଆଉ ଏଇଟା ସମସ୍ତଙ୍କୁ ନାସ୍ତା ପତର ଦିଆ ଦି ଚାଲୁଥିଲା, ସିଆଡ଼େ ପୂଜା ଚଲୁଥିଲା, ହୋମ୍ ଚାଲୁଥିଲା। ତ ଏମିତି ଟିକେ ଯାକ ଭିଡ଼ିଓ ସୁଟ୍ କରିଦେଇଛେ ଆଉ ଆପଣମାନଙ୍କୁ ସେୟାର କରିଦେଇଛେ। କିଛି ମାଇଣ୍ଡ ନି କରିବେ, ଯଦି ଭୁଲ ଥିବା କ୍ଷମା କରିଦେବେ। ତ ଏଇଟା ସମସ୍ତେ ଜୁହାର ଭେଟ ହଉଛନ୍, ଯିଏ ଯେମାନେ ଆସୁଛନ୍ ତାହାକୁ ନାସ୍ତା ଦଉଛନ୍। ଆଉ ମଲା ହଜଲା ଘରେ ଭିଡ଼ିଓ କରବାଟା ଭଲ୍ ନି ଲାଗେ, ଆଉ ସବୁନେ ବି ମାନେ ଭିଡ଼ିଓ କରବାଟା ଭଲ୍ ନୁହେଁ, ମାନେ କିଏ ଖରାପ ଭାବବା, କିଏ ଭଲ୍ ଭାବବା, ସେଥିଲାଗି ବୋଲି ମୁଇଁ ଟିକେ ଭାବି ଚିନ୍ତିକିରି ଭିଡ଼ିଓ କରସି। ତ କିଛି ହେନ୍ତା କିଛି ନାଇଁ, ଭାଞ୍ଜି ମାନେ କରିଦେଲେ ଭିଡ଼ିଓ। ତ ବେଶୀ ନି କରି ଜଷ୍ଟ ଟିକେ ଯାକ ଦେଖେଇ ଦେଇଛି ଆପଣମାନଙ୍କୁ ଯେତେ ହେଇପାରିଲା। ତ ଆମେ ଏଇଟା ନାସ୍ତା ନୁସ୍ତି କରି ସାରିଲୁ ଆଉ ଟିକେ ଏଇଟା ବାହାରକେ ବାହାରିଲୁ, ମାନେ ଟିକେ ଗୋଡ଼ ହାତ ଧୁଇ କରବାର୍ ଲାଗି।
ବେଶୀ ଇନଭେଷ୍ଟ କରି ଲାଗ୍ବା 2 ଲାଖ 3 ଲାଖ।
ତ ଏଇଟା ଯାଉଛୁଁ ସେ ମୋର୍ ନନନ୍ଦ ଏଇଟା
ହୁଁ।
ବେଶୀ ବେଶୀ ଇନଭେଷ୍ଟ କରି ଲାଗ୍ବା ଯେତ୍କି ପହିଲା ଯେନ୍ସି ଜିନିଷ ହେଲେ ଇନଭେଷ୍ଟ କରବୁ ହେଲେ କେନ ପଇସାଟା ପାଇବୁ।
ଆଉ ମୁଇଁ କିରି ଏଇଟା ବୁଲି ତାକର୍ ଖେତ୍ ଆଡ଼େ, ମାନେ ତାକର୍ ବାରି ଆଡ଼େ କହିମି ଏଇଟା।
କାଣା ଗୋଟେ ସେଣ୍ଟ ହଉଛି ଗୋ?
ତ ଇଆଡ଼େ ଆସିଲୁ, ମୁହଁ ମୁହାଁ ଧୁଇ ହେଲୁ ଆଉ ଏନେ ବସିଲୁ ଟିକେ ହାୱା
ଏଇଟା ଗନ୍ଧୁଛି ଏଇଗୁଡ଼ାକ ସବୁ।
ମହୁଲ।
ଖାଇଲୁ, ପବନ ଗରମ ଲାଗୁଥିଲା ନା ଭିତରେ ରହି ରହି।
ମହୁଲ କି।
ଷ୍ଟାଣ୍ଡ ଗାଡ଼ି ଦେଇଛନ୍ ତ ବହୁତ ଗୁମଗୁମେଇ ଯାଉଥିଲା।
ଏ
ଆଉ ଏନେ ବୋରିଂ ଫିଟ୍ ହେଇଛେ ଦେଖୁନ୍, ଚାଷ୍ ମାନେ କରସନ୍। ତ ଧୁଇ ଧୁଆ ହେଲୁ ଟିକେ ଭଲ୍ ଲାଗ୍ବା କହିକିରି ଆଉ ଟିକେ କଥାବାର୍ତ୍ତା ଲାଗଲୁ ଆଉ ତାପରେ ଆମେ
ଧୁଇ ହେବ।
ଫେର୍ ଯିମୁ। ତାପରେ ଖାନା ପିନା କରିକିରି ଆମେ ୱାପିସ୍ ଘର୍ ପଲେଇ ଆସିଲୁ।
କୋଉ କାଜି ଗଲେ ଟିକେ ଗୋଡ଼ ଧୋଇଲେ ଭଲ ଲାଗ୍ବା।
ଆଉ ମୁଇଁ କିଛି ଆଉ ବାଟେ ବୁଟା ବି ଭିଡ଼ିଓ ନି କରି କରିଥିଲି, ସେଟା ତ ଡିଲେଟ୍ ହେଇଗଲା, ଆଉ ନି ଦେଖେଇନ।
ହଏ।
ତ ଏମିତି ଏଇଟା ଦେଖୁନ୍ ତାକର୍ ଗାଁଟା ଗହଲି ଗାଁଟେ, ବହୁତ ଗହଲି ଗାଁଟେ। ଆଉ ଆପଣମାନେ ତ ଦେଖିକିରି ଜାଣିପାରୁଥିବେ ଗହଲି କି ଟାଉନ୍ ଯେ। ଛତିଶଗଡ଼ ତ ହେନ୍ତା ହିଁ ବେଶୀ ଟାଉନ୍ ଥାଏନି, ମଫସଲ ଏରିଆ ଏନ୍ତା ଥିସି।
ଏଇଟା ଚର୍ଚ୍ଚ ଏ ନେ।
କେତେ ଦବ କହ?
ହଏ।
ତ ଏଇଟା ଦେଖେଇଦେଲେ ଦିଶୁ।
ମାନେ ହେଇ ଜାଗାଟା ପଥର ଦେବୁ ହେଲେ ଲୋକ ଏଇଟା ତ ଦେଇଥିଲେ କହିବେ ନା ଏଇ ଜାଗାଟା।
ଦେଖୁନ୍ ତାକର୍ ଖ୍ରୀଷ୍ଟିଆନ ମାନେ ବେଶୀ ଅଛନ୍ ନା ଛତିଶଗଡ଼ ନେ। ତ ଏଇଟା ଦେଖୁନ୍ ତାକର୍ ଚର୍ଚ୍ଚ କି କାଣା କହେସନ୍ ଯେ ଚର୍ଚ୍ଚ କହେସନ୍।
ଇଣ୍ଟରେଷ୍ଟ ଯେତ୍କି ଦେଖିବେ।
କପିରାଇଟ ଦେଇଦେସି ରେ ସେ ଜାଗା ଦେବୁ ହେଲେ।
ଆଉ ଏଇଟା ସମସ୍ତେ ଠିଆ ଉଠିଛନ୍।
ଲେକିନ କିନ୍ଦ୍ରି ଲାଗବା ବୋ।
ତାପରେ ଏଇଟା ସମସ୍ତେ ଆସୁଛନ୍ ଯେ ଯେନ୍ତା ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି।
ପାଖେ ନାଇଁ ତ।
କେତେ ବି ମାନେ ଭିତରେ ଭିତରେ ରହିବେ, ଅସ୍କଟ ଲାଗ୍ସି।
ସେ ନଏତ ବାଟେ ଗଲେ କି ନି।
ତାପରେ ଏଇଟା ଆମେ ଯାଉଁ ଆମ୍ ଗଛ୍ ନେ ଟିକେ ବସ୍ମା, ଏଇନେ ଖରା ହଉଛି କହିନୁ ଏଇଟା ଆମ୍ ଗଛ୍ ନିକେ ଆସ୍ଲୁ। ଆଉ ଆମ୍ ଗଛ୍ ନେ ତାପରେ କହିନୁ ନାଇଁ ଯାଉଁ, ଟାଇମ୍ ହେଇଯିବା, ଖାନା ପିନା କରିକିରି ଜଲ୍ଦି ଯିମା ନ କହିନୁ।
ହୁଁ। ହୁଁ।
ଆଉ ଆମେ ଗଲାବେଲେ ଅଲରେଡ଼ି ଦୁଇ ତିନି ଚାପ ଖାଇ ସାରିଥିଲେ ନ।
ଦେଖି କହେସନ୍ ଛୁଆ
ତାପରେ ଆମେ ଗଲୁ ଖାନା ପିନା କରିକିରି ତାପରେ ଆମେ ଆସିଲୁ ଘର୍।
ଯାତ୍ରା ହେସି। ତାକର ସାମ୍ନାରେ ତ ହେସି, ମୁଇଁ ଗୋଟେ ବରଷ ହେଇଥିଲି।
ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।
ନିହା ଖାଇଯାନ୍।
ଆମର ଚ୍ୟାନେଲରେ ଯେ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଏନ୍ତା ଦେଖବାର୍ ଲାଗି ପାଇବେ।
ବାହ୍ମଣ ଗେରା ବସିଛନ୍।
ତ ଏଇଟା ଦେଖୁନ୍ ବହୁତ ଲୋକ ଆସିଥିଲେ, ବହୁତ ଜମିଥିଲେ। ଆଉ ବର୍ଷା ବି ହଉଥିଲା ତ ଜରି ଜୁରା ଦେଇକିରି ଷ୍ଟାଣ୍ଡ ଦେଇ ଦେଇଥିଲେ। ତାପରେ ଏଇଟା ଆମେ ଖାନା ଖାଇ ବସିଲୁ ଆଉ ଖାଇ ଖୁଆକିରି ତାପରେ ଏବେ ଭାଗମୁ ଘର ଛତିଶଗଡ଼ରୁ ଓଡ଼ିଶା। ତ ଏଇଟା ବସିଛୁ, ରଡ଼ା କିଲ୍ଲା ହେଇଯାଉଛନ୍, ମାନେ ଜାଗା ଟିକେ ସର୍ଟେଜ୍ ନା ତାକର୍, ସେଥିର୍ଲାଗି। ଆଉ ଦେଖୁନ୍ ପୁରା ଦେଶୀ ଷ୍ଟାଇଲ୍ର ଖାନା ହେଇଥିଲା। ଖଲି ବି ଦେଖୁନ୍ ପୁରା ତାଜା ତାଜା ପତରର ଖଲି। ଦାଏଲ୍ ହେଇଥିଲା, ମାଛ୍ ହେଇଥିଲା, ଖଟା ହେଇଥିଲା, ତରକାରୀ ହେଇଥିଲା, ଭାତ ହେଇଥିଲା। ତ ଏତ୍କି ଜିନିଷ୍ ଆଇଟମ୍ ହେଇଥିଲା। ଆଉ ହଁ, ଚିପ୍ସ ଛନା ହେଇଥିଲା। ତ ଏ ଭିଡ଼ିଓଟା ଆପଣମାନଙ୍କୁ ମିନି ଭିଡ଼ିଓଟା ଯଦି ଭଲ ଲାଗିଥିବା ତାହେଲେ ଲାଇକ୍ ଗୋଟେ କରିଦେବେ। ଏଇ ଭିଡ଼ିଓ କି ଏଣ୍ଡ କରିଛେନ୍, ଆଉ ଗୋଟେ ଭିଡ଼ିଓରେ ଦେଖାଇମି। Bye bye, good night.